ହଁ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ଯେଉଁ ଆମର ବିଷୟବସ୍ତୁ କ'ଣ ନା ଭାରତୀୟ ସମାଜ ସଂରଚନା। ତ ଭାରତୀୟ ସମାଜ ସଂରଚନାର ପ୍ରଥମ ପଏଣ୍ଟ ଆମେ ପଢ଼ିଥିଲେ, ତାର ଯେଉଁ ବାକି ପଏଣ୍ଟ ଗୁଡ଼ା ଥିଲା ତାକୁ ଡିସ୍କସନ୍ କରିଥିଲେ। ଏବଂ ଏବେ ଆମେ ସେକେଣ୍ଡ ପଏଣ୍ଟ ପଢ଼ିବା। ଆମ ସେକେଣ୍ଡ ପଏଣ୍ଟ କ'ଣ? ଭାରତୀୟ ସମାଜରେ ବିବିଧତା ମଧ୍ୟରେ ଏକତା, ଅର୍ଥାତ୍ unity and diversity in Indian society. ଭାରତୀୟ ସମାଜ ଭିତରେ ୟୁନିଟି, ଅର୍ଥାତ୍ କିପରି ଏକତା ସୃଷ୍ଟି ହେଉଛି, ଆମେ ଆଜି ଏଇ ପଏଣ୍ଟରେ ବୁଝିବା। ତାର ପ୍ରଥମ ପଏଣ୍ଟ କ'ଣ ଅଛି? ଭାରତୀୟ ସମାଜରେ ବିବିଧତା କ'ଣ? ଡିଭର୍ସିଟି ଇନ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆ ମାନେ ଭାରତ, ଭାରତ ଭିତରେ କିପରି ଡିଭର୍ସିଟି ଅର୍ଥାତ୍ ଏକତା ସୃଷ୍ଟି କିପରି ହୁଏ, ତାହା ଆଜି ଏଇ ପଏଣ୍ଟରେ ଆମେ ଜାଣିବା। ତ ଫାଷ୍ଟ ଏକତାଟା କହିଲେ ଆମେ କ'ଣ ଜାଣିବା, ଅର୍ଥାତ୍ ଭାରତଟା କ'ଣ? ତ ଭାରତଟା କ'ଣ ଜାଣିବା। ଭାରତର କ'ଣ? ଭାରତ ଏକ ବିଶାଳ ଦେଶ। ଏହି ବିଶାଳ ଦେଶରେ କ'ଣ ହୁଏ ନା ସଭ୍ୟତା ହେଉଛି ଅତି ପୁରାତନ। ସଭ୍ୟତା ହେଉଛି ଭାରତର ସବୁଠାରୁ ମୂଳ ପଏଣ୍ଟ, ଯାହା ପାଇଁକି ଭାରତ ଆଜି ଏ ଷ୍ଟେଜରେ ପହଞ୍ଚି ପାରିଛି। ତ ସଭ୍ୟତାରେ କ'ଣ ହୁଏ ନା ବହୁ ପ୍ରାଚୀନ ପରମ୍ପରା ସବୁ ଦୀକ୍ଷିତ ହୋଇ ରହିଥାଏ। ଏହି ପରମ୍ପରା କେଉଁଠୁ ଆସିଥିଲା ନା ମେସୋପଟାମିଆ ଆଉ ମିଶରୀୟ ସଭ୍ୟତାରୁ। ତ ଏଇ ସଭ୍ୟତାଟା କେଉଁଠୁ ଆସିଥିଲା? ମେସୋପଟାମିଆ ଆଉ ମିଶରୀୟ ସଭ୍ୟତାରୁ ଏଇ ଭାରତୀୟ ସଭ୍ୟତାଟା ଆସିଥିଲା। ତାପରେ କ'ଣ ହେଲା ନା ବହୁ ପୁରାତନ କାଳରୁ ପ୍ରଥା ପରମ୍ପରା ଏଇସବୁ ରହିବା ସତ୍ତ୍ୱେ ବି ଭାରତ ତା ମଧ୍ୟରେ ସମୃଦ୍ଧିଶାଳୀ ଶକ୍ତି ଗଢ଼ି ଉଠିଲା ଏବଂ ନିଜସ୍ୱ ଶୈଳୀରେ ଏକ ସମୃଦ୍ଧ ରାଷ୍ଟ୍ର ବୋଲି ପରିଗଣିତ ହେଲା। ବିବିଧତା ମଧ୍ୟରେ ଏକତା ହେଉଛି ସାମାଜିକ ପରିବେଶରେ ମନୁଷ୍ୟମାନଙ୍କ କ୍ଷେତ୍ରରେ ପରିବେଶଟାକୁ ସୃଷ୍ଟି କରି ଏକତାଟା ସୃଷ୍ଟି କରିବା। ତାପରେ କ'ଣ ସେଥିପାଇଁ ସେଇ ଏକତା ସୃଷ୍ଟି କରିବା ପାଇଁ କ'ଣ ହେଉଛି ନା ଆଗ କାଳରୁ ଅନ୍ୟ ଦେଶର ଲୋକମାନେ ଆମ ଭାରତ ଦେଶକୁ ବୁଲିବାକୁ ଆସୁଥିଲେ ଏବଂ ଆମ ଉପରେ ଶାସନ କରୁଥିଲେ। ସେମାନେ ଯେଉଁ ଆମ ଉପରେ ଶାସନ କରୁଥିଲେ, ଯାହାଫଳରେ କି ତାଙ୍କ ଅଧୀନରେ ଆମେ ସବୁ ରହିଯାଉଥିଲେ। ଏଇ ଅଧୀନରେ ରହିବାରେ ସେମାନେ ଆମକୁ ବିଚାର କରୁଥିଲେ, ଆମ ଶୈଳୀଟା କିପରି ହେବ ସେମାନେ ଆମଠୁ ଦେଖୁଥିଲେ। ପରେ ପରେ ସେମାନେ ପଳାଇଗଲେ, ଆମ ଶୈଳୀଟା ଆମ ପାଖରେ ରହି ଆମ ପାଖରେ ତିଷ୍ଠି ରହିଲା, ଯାହାଫଳରେ ଆମର ନୂତନ ଷ୍ଟେଜଟା ଗଢ଼ି ଉଠିଲା। ଏହି ପ୍ରାଚୀନ କାଳରୁ କ'ଣ ହେଉଥିଲା ନା ମୋଗଲ, ତୁର୍କୀ ଏଇସବୁ ରାଜା ମହାରାଜାମାନେ ଆସିକି, ମୋଗଲ ସାମ୍ରାଜ୍ୟ, ତୁର୍କୀ ସାମ୍ରାଜ୍ୟ, ଏଇସବୁ ରାଜା ମହାରାଜାମାନେ ଆସି ଆମ ଭାରତରେ କ'ଣ ହେଲା ନା ଦୀକ୍ଷିତ ହୋଇଥିଲେ। ସେମାନେ ଯେଉଁ ଆମ ଭାରତରେ ଦୀକ୍ଷିତ ହେଇଥିଲେ, କ'ଣ କଲେ ନା ସେମାନେ ପର୍ତ୍ତୁଗୀଜ ପ୍ରଜାତି ସୃଷ୍ଟି କଲେ। ତ ଏଇ ପର୍ତ୍ତୁଗୀଜ ପ୍ରଜାତି ସୃଷ୍ଟି ହେବା ପରେ ଭାରତ ସମାଜ କିପରି ନିଜର ଏକତାଟା ବଜାୟ ରଖିଲା, ତ ତାହାଠାରୁ ଆମେ ଜାଣିବା କ'ଣ ନା ସେମାନଙ୍କ ସମୁଦାୟ କେତେକ ଲୋକ, ଅର୍ଥାତ୍ ସେମାନେ କେତେକ ଲୋକମାନଙ୍କୁ ନେଇକି ଏକଠିତ ହେଲେ, ଏକଜୁଟ ହେଲେ, ଯାହାଫଳରେ ପର୍ତ୍ତୁଗୀଜ ସମାଜଟା କିପରି ଆଗକୁ ବଢ଼ିଲା ସେଇ ଲୋକମାନଙ୍କ ମଧ୍ୟରେ ଦୀକ୍ଷିତ ହୋଇ ରହିଲା। ତାପରେ କ'ଣ ହେଲା ନା ଏଇ ଯେଉଁ ଲୋକମାନେ ଦୀକ୍ଷିତ ହୋଇ ରହିଲେ, ସେମାନେ ଗୋଟିଏ ମନ୍ତ୍ର ସଦୃଶ କଲେ। କାହିଁକି ଏଇ ଯେଉଁ ପର୍ତ୍ତୁଗୀଜ ଲୋକମାନେ ଆସିକି ରହିଲେ, ଆମ ଭାରତୀୟ ଲୋକମାନେ ସେମାନଙ୍କୁ କ'ଣ ପାଇଁ ସମ୍ବୋଧନ କଲେ? କାରଣ ଆମର ଭାରତର ମୂଳ ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସବୁ ଲୋକମାନଙ୍କୁ କ'ଣ ନା ଏକଜୁଟ ହୋଇ ରହିବେ। ବସୁଧାଟା ହେଉଛି ଏକ କୁଟୁମ୍ବ ସଦୃଶ। ଏଇ ପୃଥିବୀରେ ଅର୍ଥାତ୍ ଏଇ ଭାରତବର୍ଷରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସମସ୍ତେ ଆମର ପରିବାର, ଏଇ ପରିବାର ଭିତରେ ସମସ୍ତେ ରହିବା ପାଇଁ ବାଧ୍ୟ। ତ ଏଇ ଯେଉଁ ପର୍ତ୍ତୁଗୀଜ ଲୋକମାନେ ଆସିଲେ, ତ ଆମ ଭାରତୀୟ ଲୋକମାନେ ସେମାନଙ୍କୁ ସହାୟତା କଲେ, ଅର୍ଥାତ୍ ସେମାନଙ୍କୁ ପରିବାର ବୋଲି ମନେ କଲେ, ଯାହାଫଳରେ କି ସେମାନେ ତାଙ୍କର ସହଯୋଗ ହାତ ଆମକୁ ବଢ଼େଇଲା, ଆମେ ଆମ ସହଯୋଗ ହାତ ସେମାନଙ୍କୁ ବଢ଼େଇଲେ, ଦୁହିଁଙ୍କ ମଧ୍ୟରେ ଏକ ପରିବାର ସୃଷ୍ଟି ହେଲା, ଯାହାଫଳରେ କି ସେମାନେ ଆମଠାରୁ ଆମ ଭାଷା ସଂସ୍କୃତି ବିଷୟରେ କିଛିଟା ତଥ୍ୟ ପାଇପାରିଲେ। ତାପରେ କ'ଣ ହେଲା, ଏଇ ଯେଉଁ ସଂଘ ଅର୍ଥାତ୍ ଏଇ ଯେଉଁ ଏକତା ଅର୍ଥାତ୍ ୟୁନିଟି, ତ ଏଇ ୟୁନିଟିଟା କିପରି ହେଲା? ତ ୟୁନିଟିଟା କିପରି ହେଲା? ୟୁନିୟନ ଅର୍ଥାତ୍ ସଂଘ, ଏଇ ସଂଘଟା କିପରି ଗଠିତ ହେଲା? ୟୁନିୟନ ଅର୍ଥାତ୍ ଯେଉଁ କେତେକ ପରିବେଶରେ ଲୋକମାନେ ରହିଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଲିଡର ରହିଲେ, ଯେଉଁ ଲିଡର କି ସେ ଦଳର ମୁଖ୍ୟ ହେଲେ, ଯାହାଫଳରେ ଯେଉଁ ଲିଡର ଯାହା କହିବେ ସେ ଦଳର ଅର୍ଥାତ୍ ସେ ପରିବେଶରେ ଯେଉଁ ଲୋକମାନେ ଥିବେ ସେମାନେ ଏଇ ଲିଡରଙ୍କର କଥାକୁ ମାନିବା ପାଇଁ ବାଧ୍ୟ। ତ ତୁମେମାନେ ଜାଣିଥିବ ଆମର ଯେଉଁ କେତେକ ଆମ ଭାରତ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟମାନ କରିଛନ୍ତି, ଯେଉଁ କାର୍ଯ୍ୟରେ କି ସ୍କୁଲ କଲେଜ ସବୁ ଦୀକ୍ଷିତ। ଏଇ ସ୍କୁଲ କଲେଜ ମାନଙ୍କରେ ତୁମେମାନେ ଲକ୍ଷ୍ୟ କରୁଥିବ କି ପ୍ରତ୍ୟେକ ପିଲାମାନେ ଗୋଟିଏ ପ୍ରକାର ପୋଷାକ ବା ୟୁନିଫର୍ମ ପିନ୍ଧିକି ଆଇଥିବେ। ଏ ଯେଉଁ ପିଲାମାନେ ୟୁନିଫର୍ମ ପିନ୍ଧିକି ଆଉଛନ୍ତି, ତୁମ ମନରେ ଗୋଟେ କଥା ବା ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ପିଲାମାନେ ସ୍କୁଲ କଲେଜରେ ପିଲାମାନେ କ'ଣ ପାଇଁ ଗୋଟିଏ ପ୍ରକାର ୟୁନିଫର୍ମ ପରିଧାନ କରୁଛନ୍ତି? ତ ଏହା କହିବାକୁ ଗଲେ ହେବ ଯେ ତୁମେମାନେ ଜାଣିଥିବ ଯେ ଆମ ଦେଶରେ କ'ଣ ନା କେତେକ ଗରିବ ପିଲାମାନେ ବାସ କରୁଛନ୍ତି, ତା ସହିତ ଧନୀ ପିଲାମାନେ ବି ବାସ କରୁଛନ୍ତି, ପ୍ରତ୍ୟେକ ଜାତିର ଲୋକମାନେ ବସବାସ କରୁଛନ୍ତି।
ତ ପ୍ରତ୍ୟେକ ଜାତିର ଲୋକମାନେ ବସବାସ କରିବା ସହିତ ପରିବେଶଟା ସୃଷ୍ଟି ହେଉଛି। ଯେଉଁ କେତେକ ପରିବେଶର ଜାତିମାନେ ସୃଷ୍ଟି ହେଉଛନ୍ତି, ତ କିଛି ଲୋକ ଅଛନ୍ତି କି ଏ ଜାତିକୁ ଘୃଣା କରନ୍ତି, ଆଉ କିଛି ଲୋକ ଅଛନ୍ତି କି ସେଇ ଜାତିକୁ ଆକ୍ସେପ୍ଟ କରିନିଅନ୍ତି। ତ ଯେଉଁ ବ୍ୟକ୍ତିମାନେ ସେଇ ଜାତିକୁ ଘୃଣା କରନ୍ତି, ତ ତାଙ୍କ ପିଲାମାନେ ପାଠ ପଢ଼ିବା ଦରକାର ନା ଦରକାର ନାହିଁ? ତ ସେମାନେ କ'ଣ ମୂର୍ଖ ହେଇକି ରହିବେ? ରହିବେନି। ତ ଆମ ଭାରତ ସରକାର କ'ଣ କଲେ ନା, ସେମାନଙ୍କୁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଦରକାର। ତ ସେମାନେ ଯେଉଁ ଜାତି, ଅନ୍ୟ ଜାତିର ପିଲାମାନେ ଯେକୌଣସି ସ୍କୁଲ କଲେଜକୁ ପାଠ ପଢ଼ିବା ପାଇଁ ଯାଉଥାନ୍ତି, ତ ସେ କ୍ଷେତ୍ରରେ କ'ଣ ହୁଏ ନା, ପିଲା ଅନ୍ୟ ଉଚ୍ଚ ଜାତିର ପିଲାମାନେ କ'ଣ କରନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଏକ ମତାନ୍ତର ଭାବ ସୃଷ୍ଟି ହେଲା। ତ ଏଇସବୁକୁ ଲକ୍ଷ୍ୟ କରି ଆମ ଭାରତ ସରକାର କ'ଣ କଲେ ନା, ପ୍ରତ୍ୟେକ ସ୍କୁଲ କଲେଜର ପିଲାମାନେ ଗୋଟିଏ ୟୁନିଫର୍ମରେ ଆସିବେ, ଯାହାଫଳରେ କି ସମସ୍ତେ ଗୋଟିଏ ୟୁନିୟନରେ ଗଠିତ ହେବେ। ଆଉ ସେଠି ସମସ୍ତେ କହିପାରିବେନି ଯେ ଇଏ ଉଚ୍ଚ ଜାତିର ପିଲା, ଇଏ ନୀଚ ଜାତିର ପିଲା, ସମସ୍ତେ ସେଠାରେ ସମାନ। କାରଣ ଯେଉଁ ପିଲାମାନେ କି ନିମ୍ନ ଜାତିର ପିଲାମାନଙ୍କୁ ଯେ ଯେଉଁ ଉଚ୍ଚ ଜାତିର ପିଲାମାନେ ଅସମାନ ତଥା ଧିକ୍କାର କରୁଥିବେ, ସେମାନେ କ'ଣ କରିବେ ନା, ସେ ସ୍କୁଲ ବା କଲେଜରେ ସମସ୍ତେ ସମାନ ଭାବେ ରହିବେ, ସମସ୍ତଙ୍କର ସହଯୋଗ କରିବେ ଏବଂ ଉଭୟ ପରସ୍ପର ଭାବରେ ଜଡ଼ିତ ରହିବେ, ଯାହାଫଳରେ ସେଇ ନୀଚ ଜାତିର ପିଲାମାନେ ଉଚ୍ଚ ସ୍ତରକୁ ପହଞ୍ଚି ପାରିବେ ଏବଂ ନିଜର ଶିକ୍ଷା ଅର୍ଜନ କରିପାରିବେ। ତ ଏହା ହେଉଛି ଆମ ଭାରତ ସରକାର ଗୋଟିଏ ଷ୍ଟେପ୍, ଯାହାଫଳରେ କି ପ୍ରତ୍ୟେକ କ୍ଷେତ୍ରର ନାଗରିକମାନେ ଉଚ୍ଚ ଜାତିର ହେଉ କି ନିମ୍ନ ଜାତିର ହେଉ, ସେମାନେ ନିଜ ନିଜର ପଦବୀ ହାସଲ କରିଛନ୍ତି। ତାପରେ କ'ଣ ଅଛି? ତ ତାପରେ କ'ଣ ଅଛି? ଯେତେବେଳେ ସାଧାରଣ ଭାବରେ ସମସ୍ତ ଲୋକମାନେ ସାମୂହିକ ଭାବେ ଗଠିତ ହୋଇଥିଲେ, ସେତେବେଳେ ତାକୁ ଏକତା କୁହାଯାଏ। ଏକତା କାହାକୁ କୁହାଯାଏ? ଯେତେବେଳେ ସାଧାରଣ ଭାବରେ ସମାନତା ସମସ୍ତ ଲୋକମାନଙ୍କ ମଧ୍ୟରେ, ଯେତେବେଳେ ସାଧାରଣ ଭାବରେ ସମସ୍ତ ଲୋକମାନଙ୍କ ମଧ୍ୟରେ ମନରେ ଏକତା ଭାବ ସୃଷ୍ଟି ହେବ, ତାହାକୁ ଆମେ ଏକତା ବୋଲି କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ କୌଣସି ପ୍ରକାର ଘୃଣା ଭାବ ରହିବ ନାହିଁ, ସମସ୍ତଙ୍କ ଚିନ୍ତାଧାରା ଗୋଟିଏ ହେବ, ଯାହାଫଳରେ କି ଜଣେ ଯାହା କହିବ ତାହାକୁ ସମସ୍ତେ ସମର୍ଥନ କରିବେ। ତ ସେଥିପାଇଁ ପ୍ରତ୍ୟେକ ଦଳର ଗୋଟେ ଗୋଟେ ଲିଡର ବାଛିଛନ୍ତି ସବୁ କ୍ଷେତ୍ରରେ। ତ କ'ଣ ହେଲା ନା, ଆମେ ଯେଉଁ ଭାରତର ଲୋକମାନେ ବସବାସ କରୁଛନ୍ତି, ଆମର ବିଭିନ୍ନ ପ୍ରକାର ଭାଷା ଅଛି। ତ ବହୁ ଭାଷା ଭାଷୀ ଧର୍ମାବଲମ୍ବୀ ଲୋକମାନେ ଏଇ ଭାରତ ବର୍ଷରେ ଦୀକ୍ଷିତ ହୋଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକମାନଙ୍କର ଭାଷା ଭିନ୍ନ ପ୍ରକାର, ଖାଦ୍ୟ, ବସ୍ତ୍ର, ପାନୀୟ ଏସବୁ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପାର୍ଥକ୍ୟ ଦେଖାଯାଏ। କିଛି କ୍ଷେତ୍ରରେ ଲୋକମାନେ କ'ଣ କରନ୍ତି ନା, ଶାଢ଼ୀ ପିନ୍ଧିବା ଦ୍ୱାରା ଅନ୍ୟ କ୍ଷେତ୍ରରେ ଲୋକମାନେ ପଞ୍ଜାବୀ ପିନ୍ଧନ୍ତି। ତ ଏହା ହେଉଛି ପୋଷାକ କ୍ଷେତ୍ରରେ। କିନ୍ତୁ ଲୋକମାନଙ୍କ ଜାତିଟା ଅଲଗା ହେଇଗଲେ ମଧ୍ୟ ଲୋକମାନେ ହେଉଛନ୍ତି ସମାନ, କିନ୍ତୁ ତାଙ୍କ ଖାଦ୍ୟ ବେଶଭୂଷାକରେ କ'ଣ ହୁଏ ନା ପରିବର୍ତ୍ତନ ହୋଇଥାଏ। ତ ଏହିସବୁ ପରିବର୍ତ୍ତନକୁ ଲକ୍ଷ୍ୟ କରି କ'ଣ କରାଯାଏ ନା, ଆମେ କ'ଣ କରୁନା ବିବିଧତା ମଧ୍ୟରେ ଏକତାର ସୃଷ୍ଟି କରିବା ପାଇଁ ସାମାଜିକ ଚେତନା ମାନ ସୃଷ୍ଟି କରୁ, ଯାହାଫଳରେ ସମାଜରେ ବିଭିନ୍ନ ବିଜ୍ଞାନ କ'ଣ ହୁଏ ନା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ, ଯାହାଫଳରେ ଯେଉଁ କ୍ଷେତ୍ରରେ ଲୋକମାନେ ନିଚ୍ଚକ ଭାବରେ ରହିଯାଇଛନ୍ତି, ସେମାନେ ସେଇ ପଦକ୍ଷେପ ନେବା ଦ୍ୱାରା ସେଇ ଦେଶର ଲୋକମାନେ ପୁଣି ଆସି ସେଇଠି ନିୟୋଜିତ, ଯାହାଫଳରେ ସମସ୍ତେ ସମାନ ଭାବରେ ରହିଥାନ୍ତି। ତାପରେ କ'ଣ ହେବ ନା, ଏହାର ବିଭିନ୍ନତା ଅର୍ଥକୁ ଦେଖିବାକୁ ଗଲେ କ'ଣ ହେବ ନା, ସମାଜ କ୍ଷେତ୍ରରେ ଯାହା ସାମୂହିକ ଅର୍ଥକୁ ବୁଝାଇଥାଏ। ଅର୍ଥାତ୍ ସମାଜରେ ଯେଉଁ ପରିବେଶରେ ଲୋକମାନେ ବସବାସ କରନ୍ତି, ସେମାନେ କ'ଣ କରନ୍ତି ନା ସମସ୍ତେ ସମାନ ଭାବରେ ରହିଥାନ୍ତି। ତ ସେଥିପାଇଁ ବିଭିନ୍ନ ନୃବିଜ୍ଞାନୀମାନେ କ'ଣ କଲେ ନା, ଏଇ ସମାଜରୁ ଏକତା ସୃଷ୍ଟି କଲେ। ସମାଜ ପରେ ଏକତାର ସୃଷ୍ଟି ହେବା ଫଳରେ ସେମାନଙ୍କୁ ପ୍ରଜାତିରେ ବିଭକ୍ତ କରାଗଲା, ଯାହାଫଳରେ କି ସେମାନଙ୍କର ବେଶଭୂଷା, ଚାଲିଚଳନ ଅନ୍ୟ ଅନ୍ୟ ଷ୍ଟେପ୍ରେ ବିଭକ୍ତ କରାଗଲା। ସେମାନଙ୍କ ଭାଷାକୁ ଅଲଗା ଭାଗରେ ବିଭକ୍ତ ହେଲା, ସେମାନଙ୍କ ଖାଦ୍ୟକୁ ଅଲଗା ଭାଗରେ ବିଭକ୍ତ ହେଲା, ସେମାନଙ୍କ ଚାଲିଚଳନକୁ ମଧ୍ୟ ଅଲଗା ଭାଗରେ ବିଭକ୍ତ କରାଗଲା। ତାପରେ କ'ଣ ହେଲା ନା, ଯେଉଁ କେତେକ ବ୍ୟକ୍ତିଙ୍କ ମଧ୍ୟରେ ଅହିଂସାଟା ଭାବ ରହିଯାଇଥିଲା, ତ ସେଇ ବ୍ୟକ୍ତିମାନେ କ'ଣ କଲେ ନା, ଏଇ ଅହିଂସା ଭାବକୁ ଦୂର କରିବା ପାଇଁ କ'ଣ କଲେ ନା କିଛିଟା ଆନ୍ଦୋଳନ ମାନ କଲେ। ତ ଯେଉଁ ଆନ୍ଦୋଳନ ମାନ କ'ଣ କଲେ, ତ ସେଇ ଆନ୍ଦୋଳନର କିଛିଟା କୁପ୍ରଭାବ ହେଲା, କିଛିଟା ସୁପ୍ରଭାବ ମଧ୍ୟ ପଡ଼ିଲା। ଯେଉଁ କୁପ୍ରଭାବ ପଡ଼ିଲା, ଯେ ଯେଉଁ ଅଞ୍ଚଳରେ କୁପ୍ରଭାବ ପଡ଼ିଲା ସେ ଅଞ୍ଚଳରେ କିଛିଟା କ୍ଷତି ହେଲେ ମଧ୍ୟ ଆଉ ଯେଉଁ ଲୋକମାନଙ୍କ ମଧ୍ୟରେ ସୁପ୍ରଭାବ ପଡ଼ିଲା, ତ ସେମାନେ କ'ଣ କରିବେ ନା ସେ କ୍ଷେତ୍ରରେ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। କ'ଣ ହେବ ନା ସେ ଅହିଂସାକୁ ଯୋଡ଼ିବେ ନାହିଁ, ସେମାନେ ସମସ୍ତଙ୍କ ମଧ୍ୟରେ ସହଯୋଗର ହାତ ବଢ଼େଇବେ। ତ ଏହା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅହିଂସାର ଆନ୍ଦୋଳନ କରିବା ଫଳରେ ଏହା ବିଭିନ୍ନ ଗୋଟେ ଷ୍ଟେପ୍, ଯାହାଫଳରେ କି ଲୋକମାନେ ସମାନ୍ତରାଳ ଭାବରେ ଆଜି ଏଇ ପୃଥିବୀ ପୃଷ୍ଠରେ ଅର୍ଥାତ୍ ଏ ଭାରତ ବର୍ଷରେ ଦୀକ୍ଷିତ ହୋଇ ରହିଛନ୍ତି। ତାପରେ କ'ଣ ଅଛି? ଏକତାର ମନୋଭାବ ଏକ ସାମାଜିକ ତଥା ବ୍ୟକ୍ତିଗତ ଭାବନା। ଏହି ଭାବନା ଅର୍ଥାତ୍ ଆମ ଭାବନାକୁ ସୂଚାଇ ଦିଏ, ଅର୍ଥାତ୍ ଏକତାର ଭାବନା, ଜଣ ଭାବନା ଅନ୍ୟ ଗୋଟେ ଭାବନାକୁ କିପରି ସୂଚିତ କରିଥାଏ, ଜଣଙ୍କର ଚିନ୍ତାଧାରା ଅନ୍ୟ ଗୋଟେ ଚିନ୍ତାଧାରା କିପରି ପରିବର୍ତ୍ତନ ଆଣିଥାଏ। ତ ତୁମେ ଜାଣିଥିବ କି ଜଣେ ବ୍ୟକ୍ତି ଖରାପ ଚିନ୍ତାଧାରା ହେଲେ ମଧ୍ୟ ସିଏ ଯଦି ପ୍ରତ୍ୟେକ ଦିନ ଗୋଟେ ଭଲ ଚିନ୍ତାଧାରା ବ୍ୟକ୍ତି ସହିତ ମିଳାମିଶା କରିବ, ତେବେ କ'ଣ ହେବ ନା ତାହାର ଚିନ୍ତାଧାରାଟା ଡେଭଲପ୍ ହେବ, ଯାହାଫଳରେ କି ସେ ଯେଉଁ ଖରାପ ଚିନ୍ତାଧାରାଟା କରିଥିବ ତାହା ବିନାଶ ହେଇଯିବ ଏବଂ ସେ ଭଲ ଚିନ୍ତାଧାରା କରୁଥିବା ବ୍ୟକ୍ତି ସହିତ ମିଳାମିଶା କରିବା ଦ୍ୱାରା ତାହାର ଚିନ୍ତାଧାରାଟା ମଧ୍ୟ ଦ୍ରୁତ ଗତିରେ ବଢ଼ିପାରିବ, ଯାହାଫଳରେ କି ସିଏ ଯେଉଁ ପରିବେଶରେ ରହିଥିବ ସିଏ ଯାଇକି ଅନ୍ୟ କିଛି ଚିନ୍ତାଧାରା ବାଣ୍ଟି ପାରିବ, ତାଙ୍କ ପରିବେଶ ମଧ୍ୟ ଉନ୍ନତ ହେବ। ଏହା ହେବା ଫଳରେ କ'ଣ ହେଲା ନା ପୃଥିବୀକୁ ଏକ ବାନ୍ଧିକି ରହିଲା ଭଳି ମନେ ହେଲା, ଯାହାଫଳରେ କି ଆମର ଏଇ ପଏଣ୍ଟ କ'ଣ ଅଛି ନା ଭାରତୀୟ ସମାଜର ବିବିଧତା, ଅର୍ଥାତ୍ ଭାରତୀୟ ସମାଜ ମଧ୍ୟରେ କିପରି ବିବିଧତା ସୃଷ୍ଟି ହେଲା ତାହା ଏଇ ପଏଣ୍ଟରେ ବର୍ଣ୍ଣନା କରାଯାଇଛି। ତ ଆଜି ଆମେ ଏଇ ପଏଣ୍ଟରେ କ'ଣ ପଢ଼ିଲେ? ଆମର ପ୍ରଥମ ପଏଣ୍ଟ କ'ଣ ଥିଲା? ଭାରତୀୟ ସମାଜର ସଂରଚନା। ଭାରତୀୟ ସମାଜର ସଂରଚନା ଯେଉଁ ବାକି ପଏଣ୍ଟ ଗୁଡ଼ା ଥିଲା ଆମେ ତାହା ପଢ଼ି ଦେଇଥିଲେ। ଆଜି ଆମ ସେକେଣ୍ଡ ପଏଣ୍ଟଟା କ'ଣ ଥିଲା? ବିବିଧତା ମଧ୍ୟରେ ଏକତା। ବିବିଧତା ମଧ୍ୟରେ ଏକତା କ'ଣ? ପ୍ରଥମ ପଏଣ୍ଟ କ'ଣ ଥିଲା? ଭାରତୀୟ ସମାଜର ବିବିଧତା, ଅର୍ଥାତ୍ ଭାରତୀୟ ସମାଜରେ କ'ଣ ବିବିଧତା ମଧ୍ୟରେ କିପରି ଏକତା ସୃଷ୍ଟି ହେଇଛି ତାହା ଆଜି ଆମେ ଏଇ ପଏଣ୍ଟରେ ଜାଣିଲେ। ତ ମୁଁ ଆଶା କରୁଛି ଯଦି ତୁମେ ଆଜି ଯେଉଁ ପାଠଟା ମୁଁ ପଢ଼େଇଛି ଯଦି ତୁମେ ଭଲ ଭାବରେ ବୁଝିପାରିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।